ଭାରତ ପାକିସ୍ତାନ ଯୁଦ୍ଧ ବିରତି ପରେ ବଡ଼ ଖବର ଆସି ପହଞ୍ଚୁଛି। ଭାରତର ପାକିସ୍ତାନ ଉପରେ ହୋଇଥିବା ବ୍ରହ୍ମୋସ ମିସାଇଲ ଆକ୍ରମଣ ଦ୍ୱାରା ଏହାର ପରମାଣୁ ଗଚ୍ଛିତ ସ୍ଥାନ ଉପରେ ଗଭୀର ଭାବରେ ପ୍ରଭାବ ପଡ଼ିଛି ଏବଂ ପାକିସ୍ତାନର ପରମାଣୁ ଦକ୍ଷତା ବହୁ ବର୍ଷ ପଛକୁ ମଧ୍ୟ ଚାଲିଯାଇଛି। ଏହି ବ୍ରହ୍ମୋସ ମିସାଇଲ ଆକ୍ରମଣ ଦ୍ୱାରା ରେଡିଓ ଆକ୍ଟିଭ ଲିକ୍ ହେବାରେ ଲାଗିଛି ଏବଂ ଯାହା ଭୟଙ୍କର ବିପଦକୁ ଆଣିପାରେ ଏବଂ ନ୍ୟୁକ୍ଲିୟର ଏରିଆରେ ରେଡିଓ ଆକ୍ଟିଭ ଲିକ୍ ଦ୍ୱାରା ପୁରା ବିଶ୍ୱ ପ୍ରତି ମଧ୍ୟ ବଡ଼ ବିପଦ ରହିଛି। ଏହି ରେଡିଓ ଆକ୍ଟିଭ ଲିକ୍କୁ ଠିକ୍ କରିବା ନିହାତି ଆବଶ୍ୟକ ଆଉ ଏହା କେବଳ ବୋରନ ନାମକ ଏଲିମେଣ୍ଟ ଦ୍ୱାରା କରାଯାଇପାରିବ। ତେବେ ଇଜିପ୍ଟ ବାୟୁସେନା କାର୍ଗୋ ପ୍ଲେନ୍ ଚୀନରୁ ପାକିସ୍ତାନରେ ପହଞ୍ଚି ସାରିଛି। ନୀଳନଦୀ ଡେଲ୍ଟାରେ ପ୍ରଚୁର ପରିମାଣର ବୋରନ ଅଛି ଏବଂ ରେଡିଓ ଆକ୍ଟିଭ ଲିକ୍କୁ କମ୍ କରିବା ପାଇଁ ବୋରନ ହିଁ ହେଉଛି ସଠିକ୍ ଉପାଦାନ। ତେଣୁ ପାକିସ୍ତାନକୁ ଉଡ଼ିଥିବା ଇଜିପ୍ଟର ବିମାନ କ୍ଷତିଗ୍ରସ୍ତ ପରମାଣୁ ସ୍ଥାନରୁ ରେଡିଓ ଆକ୍ଟିଭ ଲିକ୍କୁ ନଷ୍ଟ କରିବା ପାଇଁ ବୋରନ ବହନ କରିଛି। ଆମେରିକାର ପରମାଣୁ ଶକ୍ତି ବିଭାଗ ସେହି ସ୍ଥାନ ପରିଦର୍ଶନ କରିବା ପରେ ଏହା ଜଣାପଡ଼ିଛି। ଏହାଦ୍ୱାରା ଏହି ଭୟଙ୍କର ବିପଦ ଟଳିପାରିବ।